ଚରଣ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏପିସୋଡ଼ ଖୋଲା କଥାରେ। ଆମ ସାଥିରେ ଆଜି ଅଛନ୍ତି ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସର ପ୍ରାର୍ଥୀ ମିସେସ୍ ସୋନାଲି ସାହୁ। ଆମେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ତାଙ୍କ ଖୋଲା କଥା ଏପିସୋଡ଼ରେ ତାଙ୍କୁ ସ୍ୱାଗତ କରିବା।
ଦେଖନ୍ତୁ, ଆମେ ସବୁବେଳେ ଛଳନା କରିଥାଉ। କେଉଁଠୁ ପ୍ରେରଣା ମିଳିଲା, କାହା କଥାରେ ଆମେ ଅନୁପ୍ରାଣିତ ହେଲୁ, ଏସବୁ ଭୁଲ କଥା। କେହି କାହା କଥାରେ ଅନୁପ୍ରାଣିତ ହୁଅନ୍ତି ନାହିଁ କି କେଉଁଠୁ ସେମିତି ପ୍ରେରଣାଟା ମିଳେ ନାହିଁ। କିନ୍ତୁ ଏହା ଗୋଟେ ଚିରାଚରିତ ଢଙ୍ଗରେ ଅଛି ଆଉ ସମସ୍ତେ ଏଇଟା କହୁଛନ୍ତି, ଆମେ ସମସ୍ତେ କହୁ। ମୋତେ ଲାଗେ ଯେ ଯେଉଁମାନେ କହୁଛନ୍ତି କି ଆମେମାନେ କହୁ, ଏଇଟା ଏକ ଛଳନା। ଆପଣ କ'ଣ ବନିବେ, କ'ଣ ହେବେ, କେଉଁ ଲାଇନ୍କୁ ପସନ୍ଦ କରିବେ, କେଉଁ ଲାଇନ୍ରେ ଯିବେ, ଏହା ପ୍ରିଫିକ୍ସ। ଭଗବାନ ତାର ନିଷ୍ପତ୍ତି ନେଇକି ଛାଡ଼ିଥାନ୍ତି। ଏତେ ସବୁ ଲାଇନ୍ ଥିବା ସତ୍ତ୍ୱେ ଆପଣ ଯେତେବେଳେ ସମାଜସେବା ହଉ, ରାଜନୀତି ହଉ, ଡାକ୍ତରୀ ବା କ୍ଷେତ୍ର ହଉ, ଶିକ୍ଷକତା କରିବା ହଉ, ଇଏ ଯେତେବେଳେ ଆପଣ ଚୁଜ୍ କରୁଛନ୍ତି, ସେତେବେଳେ ଭଗବାନଙ୍କର ଆଶୀର୍ବାଦ ଥାଏ। ଏତେ ସବୁ ଲାଇନ୍ ପରେ ମଧ୍ୟ ଆପଣ ଏ ଲାଇନ୍ରେ କାହିଁକି ଗଲେ, ଇଏ ସବୁଠୁ ବଡ଼ କଥା। ସବୁ ନିର୍ଦ୍ଦେଶ କ୍ରମେ ହୁଏ, ଈଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ। ଦ୍ୱିତୀୟ କଥାଟି ହେଉଛି କାହାର ରୁଚି କ'ଣ। ରୁଚି ସମସ୍ତଙ୍କର ସମାନ ନୁହେଁ। ଯେମିତି ପିନ୍ଧିବା, ଖାଇବା, ଲଗେଇବା, ଇଏ ସବୁ ବ୍ୟକ୍ତିଗତ ରୁଚିରେ ଆମେ କରିଥାଉ, ଠିକ୍ ସେହି ଭାବରେ ଆମେ ସମାଜକୁ ଆସିଛେ ସମାଜକୁ ସର୍ଭିସ୍ ଦେବା ପାଇଁ। କୁମ୍ଭାରଟିଏ ତାର ମଧ୍ୟ ସେ ଯେଉଁ ହାଣ୍ଡି ହେରିକା ଗଢ଼ିକି ସେ ମଧ୍ୟ ସମାଜକୁ ସର୍ଭିସ୍ ଦେଉଛି। ଡକ୍ଟର ମଧ୍ୟ ସର୍ଭିସ୍ ଦେଉଛନ୍ତି, ସେ ମଧ୍ୟ ଏକ ସେବା। ଶିକ୍ଷକ ସେ ମଧ୍ୟ ଛାତ୍ରମାନଙ୍କୁ ସୁନାଗରିକ କରି ଗଢ଼ି ତୋଳୁଛନ୍ତି, ସିଏ ମଧ୍ୟ ଏକ ସେବା। ଆମର କାମ ହେଉଛି service to the people, service to the society. ଆମେ ଜନ୍ମ ହେଇଛେ, ଆମେ ସର୍ଭିସ୍ ଦେବା, ଆମେ ପୁଣି ଆମ ପର ପିଢ଼ିଙ୍କୁ ସେଇ ବାଟରେ ଶିଖେଇବା କି ସେମାନେ ସମାଜକୁ ସେବା ଯୋଗାନ୍ତୁ। ସେବା ହେଉଛି ମୂଳ ଲକ୍ଷ୍ୟ। ପ୍ରଫେସନ୍ ଯାହା ବି ହେଉନା କାହିଁ, ସେବା ହେଉଛି ମୂଳ ମନ୍ତ୍ର।
ଏ ଯେଉଁ ଆପଣ ଯେଉଁ କଂଗ୍ରେସ ଆପଣଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛି, ତ ଆଗରୁ ବହୁତ ବି ପ୍ରାର୍ଥୀ ଯାଇଛନ୍ତି, କଂଗ୍ରେସ ତରଫରୁ ବି ଆସିଛନ୍ତି ବହୁତ ଥର ବି। କଂଗ୍ରେସ ଖୋର୍ଦ୍ଧାରେ ଆମର କେବେ ବି ଆସିନାହିଁ। ଏଇଟା ଟିକେଟ୍ ଆପଣଙ୍କୁ କଂଗ୍ରେସ ଦେଇଛି, ତା ବିଷୟରେ କ'ଣ କହିବେ ଯେ ଆଗକୁ ଆପଣ କ'ଣ ରହିବ ଆପଣଙ୍କର ଭାବନା?
ଦେଖନ୍ତୁ, ଜଣେ ମହିଳା ହିସାବରେ ମୋତେ ମୋ ଦଳ ଆଶୀର୍ବାଦ କରିଛି। ମୋତେ ମୋ ଦଳ ଖୋର୍ଦ୍ଧା ଭଳି ଏକ ପାଇକ, ଖାଲି ପାଇକ ମାଟି ନୁହେଁ, ସେନ୍ସିଟିଭ, ସମ୍ବେଦନଶୀଳ ଜାଗାରେ ପ୍ରାର୍ଥୀ କରିଛି।
ପାଇକ ମାଟିରେ,
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଠି ଗୋଟିଏ ପଟେ ଜଣେ ପ୍ରାର୍ଥୀ କହୁଛି ମୁଁ ବାହୁବଳୀ, ଜଣେ ପ୍ରାର୍ଥୀ ଆଉ ଜଣେ ପ୍ରାର୍ଥୀକୁ କହୁଛି ତୁ ଖଣି ମାଫିଆ, ପଥର ଚୋର କହୁଛି, ଆପଣ ଦେଖୁଥିବେ। ଆଉ ଜଣେ ପ୍ରାର୍ଥୀ ଆଉ ଜଣେ ପ୍ରାର୍ଥୀ ବିରୁଦ୍ଧରେ କହୁଛି ତୁ ଜମି ଚୋର, ଜମି ମାଫିଆ। ଆଉ ଜଣେ ଆଉ ଜଣକୁ କହୁଛି ଯେ ତୁ ହେଉଛି ଖଣି ଚୋର। ତ ଇଏ କିଏ କାହାକୁ ଖଣି ଚୋର କହୁଛି, କିଏ କାହାକୁ ପଥର ମାଫିଆ କହୁଛି, କିଏ କାହାକୁ ଜମି ଚୋର କହୁଛି, କିଏ କାହାକୁ ଗୋରୁ ମାଫିଆ କହୁଛି। ଇଏ ସବୁ ମାଫିଆ ରାଜ ଚାଲିଛି ଏଠି। ତା ମାନେ ଏଥିରୁ ସ୍ପଷ୍ଟ କଥା, ସେମାନଙ୍କୁ କେହି କିଛି କହୁନାହାନ୍ତି। ସେମାନେ ନିଜ ନିଜର ଗଇ ଖୋଳାଖୋଳି ହେଉଛନ୍ତି ଯେ କିଏ କ'ଣ, ଏବଂ ମିରର ଦେଖେଇ ଦେଉଛନ୍ତି ଯେ ଏ ଲୋକଟା ହେଉଛି ଏଇଆ। ସୋନାଲିର ସେଭଳି ମାନେ ମୁଁ ଖଣି ଚୋରି କରିନାହିଁ ଆଜ୍ଞା, ମୁଁ ପାଣି ଚୋରି କରିନାହିଁ, ମୁଁ ଜଙ୍ଗଲ ଚୋରି କରିନାହିଁ, ମୁଁ ଜମି ଚୋରି କରିନାହିଁ, ମୁଁ ଗୋ ଚାଲାଣ କରୁନାହିଁ। ଓକେ, ଏକଦମ ସରଳ ଆଉ ସାଧା ସିଧା ଜୀବନ ମୋର। ତେଣୁକରି ପାର୍ଟି ନିଷ୍ପତ୍ତି ନେଲା ମହିଳା ହିସାବରେ କି ଖୋର୍ଦ୍ଧା ଭଳି ଏକ ସମ୍ବେଦନଶୀଳ ଜାଗାରେ ଏଠି ମାରପିଟ ଚାଲେ, ହାଣକାଟ ଚାଲେ, ଖଣି ଏରିଆ, ଲୋକ ଗରିବୀରେ ଅଛନ୍ତି, ଗରିବୀରେ ସଢ଼ି ହେଉଛନ୍ତି, ମୌଳିକ ଆବଶ୍ୟକତା ଯେଉଁ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଏଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ଏସବୁ ସମସ୍ୟାକୁ ନେଇକି ତ ମାଫିଆଗିରିରେ ମାତିବେ, ଲୋକଙ୍କ ସେବା କିଏ କରିବ ପ୍ରପରଲି? ତେଣୁକରି ପାର୍ଟି ନିଷ୍ପତ୍ତି ନେଲା ଯେ ବିଗତ ଦିନରେ ମଧ୍ୟ ମୁଁ ଏଠି ବିଭିନ୍ନ ପ୍ରସଙ୍ଗରେ ସାମ୍ନାକୁ ଆସିଛି ଦଳ ବିରୁଦ୍ଧରେ। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲି, ସେତେବେଳେ ମଧ୍ୟ ଦଳର ନିଷ୍ପତ୍ତି ବିରୁଦ୍ଧରେ ମୁଁ ଯାଇଛି, ଲୋକଙ୍କ ସହିତ ରହିଛି। ଲୋକ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ନ କରନ୍ତୁ, ଲୋକ ଆପଣଙ୍କୁ ଭଲ ପାଆନ୍ତୁ ନ ପାଆନ୍ତୁ, କିନ୍ତୁ ମାଟି ପ୍ରତି ଆପଣଙ୍କର କମିଟମେଣ୍ଟ ରହିବା ଦରକାର। ତେଣୁକରି ମାଟି ପ୍ରତି କମିଟମେଣ୍ଟ ଅଛି। ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୋ ମାଟି ପ୍ରତି ସମର୍ପିତ ହେଇ କାମ କରିବି। ବୋଧହୁଏ ଏଇ ଗୁଣଟିକୁ କଂଗ୍ରେସ ମୋ ଭିତରେ ଦେଖିଛି ଏବଂ ଏଭଳି ଏକ ସ୍ଥାନରେ ମୋତେ ପ୍ରାର୍ଥିନୀ କରିଛି।
ନିଶ୍ଚିତ ରୂପରେ। ତ ଆଉ ଗୋଟେ କଥା ମ୍ୟାଡ଼ାମ୍ ପଚାରିବି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଦଳ, ୟା ଭିତରେ ଖୋର୍ଦ୍ଧାରେ ଯେଉଁ ଲଢ଼େଇ ଷ୍ଟାର୍ଟ ହେବାକୁ ଯାଉଛି, ଏ ତିନି ଦଳ ମଧ୍ୟରେ ବିଜୟ ଲାଭ ଯେଉଁ ବି ଦଳ ମାନେ କରେ ବି, କିନ୍ତୁ ମେନ୍ ଥିଙ୍ଗ, ଆମେ ଜନତାଙ୍କର ମତ ନେଉଥିଲୁ ମଝିରେ, ସେ ସବୁବେଳେ କହନ୍ତି ଏବେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଲଢ଼େଇ ହେବ। ସେ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳ କହୁଛି ଯେ ଆମର ଲଢ଼େଇ ଭାରତୀୟ ଜନତା ପାର୍ଟି ସହିତ ନୁହେଁ, ଆମର ଲଢ଼େଇ କଂଗ୍ରେସ ସହିତ। ଆପଣମାନେ ତାକୁ ଦେଖେଇଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି ଆମର ଲଢ଼େଇ ବିଜୁ ଜନତା ଦଳ ସହିତ ନୁହେଁ, କଂଗ୍ରେସ ସହିତ। ତ ମୁଁ ତ ମାନେ ଏକଦମ ସାଧା ସିଧା ଜଣେ ମାନେ ସରଳ ମହିଳା, ସାଧାରଣ ମହିଳା। ତେଣୁକରି ମୋର କାହା ସହିତ ଲଢ଼ିବାର ନାହିଁ। ମୁଁ ଲଢ଼ିବା ପାଇଁ ଆସିନି, ମୁଁ ସେବା କରିବା ପାଇଁ ଆସିଛି। ଯେଉଁ ଭାଇମାନେ ଭାବୁଛନ୍ତି ଆମର ରାଜନୈତିକ ପ୍ରତିଦ୍ୱନ୍ଦିତା ରହିବ, ତା ଅର୍ଥ ନୁହେଁ ଯେ ଆମେ ରାଜନୈତିକ ଶିଷ୍ଟାଚାର ଭୁଲିଯିବା। ପ୍ରଥମେ ମାଟି, ମୁଁ କହିଛି ପ୍ରଥମେ ମାଟି। କିଏ କ'ଣ କହୁଛି ନ କହୁଛି ମୁଁ ଜାଣିନାହିଁ, କିନ୍ତୁ ଏକଥା ସତ, ଆପଣ ଖୋର୍ଦ୍ଧାବାସୀଙ୍କ ମୁହଁରୁ ମଧ୍ୟ ଶୁଣିବେ ଯେ ସୋନାଲି ଜଣେ ଭଲ କ୍ୟାଣ୍ଡିଡେଟ୍, ଉଚ୍ଚ ଶିକ୍ଷିତା, ରାଜନୀତିକୁ ଠିକ୍ ଭାବରେ ବିଶ୍ଳେଷଣ କରେ, ଲୋକଙ୍କର ହକ୍ଟା କ'ଣ, କେଉଁ ବିଭାଗର କ'ଣ ନିୟମ ରହିଛି, ଏସବୁ ମୋତେ ବେଶ ଭଲ ଭାବେ ଜଣାଅଛି। ଲୋକମାନେ ଟିଭିରେ ଲମ୍ବା ସମୟ ଧରି ଦେଖି ଆସିଛନ୍ତି, ଏବେ ଫିଲ୍ଡରେ ଦେଖୁଛନ୍ତି। ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ। ଯେତେବେଳେ ସଫଳତା ଆପଣ ଯେତେବେଳେ ସଫଳତା ଆଡ଼କୁ ଗତି କରୁଥିବେ, ସେତେବେଳେ ବହୁତ ଅବଷ୍ଟ୍ରାକଲ୍ ଆସିବ। ଯିଏ ବିଫଳତା ଆଡ଼କୁ ଯାଉଥିବ, ତା ପାଇଁ ତ କିଛି ନଥିବ, ଅବଷ୍ଟ୍ରାକଲ୍ ନଥିବ, ସେ ଆରାମସେ ମାନେ ଯାଉଥିବ, କିନ୍ତୁ ତା ଆଗରେ ଥିବ ବିଫଳ। କିନ୍ତୁ ସଫଳ ସିଏ ହୁଏ ଯାହା ପାଇଁ ବହୁତ ଚ୍ୟାଲେଞ୍ଜ ଥାଏ। ମୋ ପାଖରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି। ଏଠି ଦୁଇଟି ଶକ୍ତିଶାଳୀ, ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ପ୍ରାର୍ଥୀ ଲଢ଼ୁଛନ୍ତି ଏବଂ ବିଜୁ ଜନତା ଦଳର ଏକ ପ୍ରାୟୋଜିତ ପ୍ରାର୍ଥୀ ମଧ୍ୟ ଲଢ଼ୁଛନ୍ତି ସ୍ୱାଧୀନ ଭାବରେ। ଇଏ ହେଉଛି ମୂଳ କଥା। ଭାରତୀୟ ଜନତା ପାର୍ଟି ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛି। ବିଜୁ ଜନତା ଦଳର ପ୍ରାର୍ଥୀ ନିଜେ ସାମ୍ନାକୁ ଆସୁନାହାନ୍ତି। ତାଙ୍କୁ କି ଭୟ ଗୋଡ଼େଇଛି କି କିଏ ଖାଇଯାଉଛି ମୁଁ ଜାଣିନାହିଁ, କିନ୍ତୁ ସେ ଲୋକଙ୍କୁ ସାମ୍ନା କରିବାକୁ ତାଙ୍କ ଭିତରେ ଶକ୍ତି ସାହସ ନାହିଁ। ତାଙ୍କ ପାଇଁ ଆଉ ଜଣେ ଆସୁଛନ୍ତି। ଆମର ଯେମିତି ଗୋଟେ ୱାର୍ଡ଼ ଅଛି, ମାଇଗ୍ରେଟେଡ଼ ବାର୍ଡ଼, ଚିଲିକାକୁ ଯେମିତି ବିଦେଶୀ ପକ୍ଷୀ ଆସନ୍ତି ସିଜନ୍ ହେଲେ, ସେମିତି ତାଙ୍କ ପାଇଁ ଜଣେ ତାମିଲନାଡ଼ୁରୁ ଆସିକି ପ୍ରଚାର କରୁଛନ୍ତି। ତାଙ୍କର ସାହସ ନାହିଁ, ଦମ ନାହିଁ ସାମ୍ନା କରିବାକୁ ଲୋକଙ୍କୁ। କାହିଁକି 25 ବର୍ଷ ଧରି ଆପଣ କ୍ଷମତାରେ ରହିଲା ପରେ ମଧ୍ୟ ଆପଣ ଲୋକଙ୍କୁ ଫେସ୍ କରିପାରୁନାହାନ୍ତି କାହିଁକି? ଦ୍ୱିତୀୟ କଥା, ଏଠି ଭାରତୀୟ ଜନତା ପାର୍ଟି 10 ବର୍ଷ କେନ୍ଦ୍ରରେ ସରକାରରେ ଅଛି। ତେଣୁ ଏମାନେ କାହିଁକି ସାହସ କରିପାରୁନାହାନ୍ତି ଲୋକଙ୍କୁ ଫେସ୍ କରିବା ପାଇଁ? ସାହସ କରିପାରୁଛନ୍ତି ଇଡି କାହା ବିରୁଦ୍ଧରେ ଲଗାଇବା ପାଇଁ, ସାହସ କରୁଛନ୍ତି ସିବିଆଇ କାହାକୁ କାହା ବିରୁଦ୍ଧରେ ଲଗାଇବା ପାଇଁ, କାହା ବିରୁଦ୍ଧରେ IT raid କରିବା ପାଇଁ। କ'ଣ ନା ଜେଲ୍ ଭରୋ। ଇଏ ଜେଲରେ ସମସ୍ତଙ୍କୁ ମାନେ ପଠଉଛନ୍ତି। ଇଡି, ସିବିଆଇ, ଆଇଟିକୁ ରଖିକି କୋଉଭଳି ଭାବରେ ସେମାନଙ୍କ ସ୍ୱାଧୀନତାକୁ ମାନେ କ୍ଷୁଣ୍ଣ କରାଯାଇଛି, ସେଇ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। କେଉଁଠି ନା କେଉଁଠି ସାରା ଦେଶ, ଖାଲି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶା ନୁହେଁ, ସାରା ଦେଶ ଭୟର ବାତାବରଣରେ ଜୁଝୁଛି, ଅତିଷ୍ଠ ହେଇଗଲାଣି। ତେଣୁକରି ଇଏ ଦୁଇ ଦଳଙ୍କ ଭିତରେ ନିଶ୍ଚିତ ରୂପେ ଭୟ ଅଛି, ଜନତାଙ୍କୁ ସାମ୍ନା କରିବାର ଭୟ, ଅଧିକାର ଯେତେବେଳେ ଜନତା ଅଧିକାର ମାଗୁଛନ୍ତି ସେ ଅଧିକାର ଦେଇ ନପାରିବାର ଭୟ, ସମ୍ମାନ ଦେଇ ନପାରିବାର ଭୟ, ଦୁର୍ନୀତି ଯେଉଁ କରିଛନ୍ତି ତାକୁ ସାମ୍ନା କରିପାରୁନାହାନ୍ତି ତାର ଭୟ। ଏ ତମାମ ପ୍ରସଙ୍ଗକୁ ନେଇକି ସେମାନଙ୍କ ଭିତରେ ଭୟ ଆଉ ଦ୍ୱନ୍ଦ୍ୱ ଉଭୟ ରହିଛି। ସେଥିପାଇଁ ସେମାନେ ଭାବୁଛନ୍ତି ଆମେ କଂଗ୍ରେସ ସହିତ ଲଢ଼ିବୁ, ଯେହେତୁ ଆମର କୌଣସି ମାନେ ଏଭଳି ମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଆମେ ଲିପ୍ତ ନାହୁଁ, ମୁଁ ତ ବିଲକୁଲ ବି ନାହିଁ। ତେଣୁ ସେମାନେ ଭାବୁଛନ୍ତି ଯେ
ଜିନିଷଟି ଅଛି ମ୍ୟାଡ଼ାମ୍, ଆମର ବହୁତ ଜିନିଷ ରହିଛି କି ଅସହାୟ ଲୋକଟି ଆଜି ଗୋଟେ ରାସନ କାର୍ଡ଼ଟେ, ସାଧାରଣ ରାସନ କାର୍ଡ଼ଟେ ପାଇଁ ଏଇ ଅଫିସ୍ ସେ ଅଫିସ୍ ଦୌଡ଼ୁଛି ଏବଂ ଆଜି ପର୍ଯ୍ୟନ୍ତ ରାସ୍ତା କିଛି ଜାଗାକୁ ରାସ୍ତା ବି ହେଇପାରିଲା ନାହିଁ। ଯଦି ଆପଣ ବିପୁଳ ମାତ୍ରାରେ ଯଦି କଂଗ୍ରେସ ପ୍ରାର୍ଥୀ ଯଦି ବିଜୟ ଲାଭ କରିକି ଆସନ୍ତି, ଆପଣଙ୍କ ପ୍ରଥମ ମୁଦ୍ଦା କ'ଣ ରହିବ ଜନତାଙ୍କ ପାଇଁ?
ପ୍ରଥମ ମୁଦ୍ଦା ରହିବ, ଖୋର୍ଦ୍ଧାରେ ବେରୋଜଗାରୀ ବଢ଼ିଛି। ଏଠି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଖୋର୍ଦ୍ଧାରେ, ଟାଙ୍ଗିରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ନାହିଁ। ନା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଅଛି ନା ଜେନେରାଲ ଇଣ୍ଡଷ୍ଟ୍ରି ଅଛି। ତ ଏଇଠି ବି ଯେତିକି ବଡ଼ ଇଣ୍ଡଷ୍ଟ୍ରି ରହିଛି, ସେଠି ଆମେ 70ରୁ 80% ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ଦାୟିତ୍ୱ ଆଗ ନିର୍ବାହନ କରିବୁ। ତାପରେ ରାସ୍ତାଘାଟ, ପାଣି, ବିଜୁଳି, ତାପରେ ଏସବୁ କଥା ଆସିବ। ଯୁବକ ଯଦି ପଥଭ୍ରଷ୍ଟ ହେବ, ଯୁବକ ଯଦି ନିଯୁକ୍ତି, ଯେଉଁ ବୟସରେ ଆପଣ ଶ୍ରମଦାନ କରିକି ରୋଜଗାର କରିବା କଥା, ଆପଣଙ୍କର ପରିବାର ପ୍ରତିପୋଷଣ କରିବା କଥା, ସେଇ ବୟସରେ ଏଇ ଯେଉଁ ବଦମାସି ସବୁ ଚଲେଇଛନ୍ତି, ପାଖରେ ରଖିକି ଡ୍ରଗ୍ସ, ଗଞ୍ଜେଇ, ବ୍ରାଉନ୍ ସୁଗାର, ମଦ ଏସବୁ ଦେଇକିରି ଯୁବକମାନଙ୍କୁ ପଥଭ୍ରଷ୍ଟ କରାଯାଉଛି, ସେମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ। ମୋତେ କୁହନ୍ତୁ, ଯେଉଁ ନେତାମାନେ ଆଜି ସବୁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପିଲାମାନେ ଏହା କରୁଛନ୍ତି? ତାଙ୍କ ପିଲାମାନେ ଯାଇକି ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବେ, ସେମାନଙ୍କର ଶିକ୍ଷା ଦୀକ୍ଷା ଭଲ ହେବ, ସେମାନେ ଆମରି ଭୋଟ ନେଇ ତାଙ୍କ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରୁଛନ୍ତି, କିନ୍ତୁ ଆମ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ପେଲି ଦେଉଛନ୍ତି। ତ ଆ ବିରୁଦ୍ଧରେ ତ ଭୋଟ ହେବା ଉଚିତ। ତମ ପିଲାଟା ଯଦି ରାଜନୀତି, ମୁଁ ଯେତିକି ବୁଝିଛି, ରାଜନୀତିକୁ ବିଶ୍ଳେଷଣ ଯେତିକି କରିଛି, ଯଦି ଆପଣ ଆପଣଙ୍କ ଘରେ ବିଶୁଦ୍ଧ ପିଇବା ପାଣି ପାଉଛନ୍ତି, ଆପଣଙ୍କ ପଡ଼ୋଶୀ ଘର ଯଦି ଚୁଆ ପାଣି ପିଉଛି ନା, ସିଏ କେମିତି ବିଶୁଦ୍ଧ ପାନୀୟ ଜଳ ତାକୁ ମିଳିବ, ତା ପାଇଁ ଆପଣ ରାଜରାସ୍ତାକୁ ବାହାରିବେ, ତାକୁ ବି ତା ହକ୍ ମିଳୁ, ତାର ନାଁ ହେଉଛି ରାଜନୀତି। କିନ୍ତୁ ତାକୁ ଶୋ କରି ନିଜର 27 ପୁରୁଷ ପର୍ଯ୍ୟନ୍ତ, 27 ପିଢ଼ି ଆଗକୁ ଯେଉଁମାନେ ରହିଲେ, ସେମାନଙ୍କ ଭବିଷ୍ୟତ ସାମାଜିକ ଆର୍ଥିକ ଦୃଷ୍ଟିରୁ ସେମାନଙ୍କର ମାନେ କ'ଣ ପୁରା ପକ୍କା କରିବା, ସ୍ଥାୟିତ୍ୱ କରିଦେଇକିରି ଯେଉଁ ଯାଉଛନ୍ତି, ଇଏ ହେଉଛି ଭୁଲ। ଇଏ ରାଜନୀତି ନୁହେଁ, ଇଏ ହେଉଛି ପଲିଟିକ୍ସ, ଯାହା ଖୋର୍ଦ୍ଧାରେ ଚାଲିଛି। ବିଜୁ ଜନତା ଦଳର ଏଠି ପ୍ରାର୍ଥୀ ଅଛନ୍ତି, ସେ କହିପାରିବେ ଯେ ଏଠି କାହିଁକି ଗୋରୁ ଚାଲାଣ ହେଉଛି? ସେ କହିପାରିବେ ତାଙ୍କ ସମୟରେ କେତେ ସରକାରୀ ଜମି ହଡ଼ପ ହେଇଛି, ଆଉ ସେ ଜମି ହଡ଼ପ କିଏ କରିଛି? ଜମି ହଡ଼ପ କରିବା, ଜମି ଦଲାଲି କରିବା, ସାଧାରଣ ଲୋକ ବୁଝିବା ଦରକାର ଯେ ଇଏ ଯେଉଁ ଜମି ଅଛି, ସରକାରୀ ଜମିରେ ସାଧାରଣ ଲୋକଙ୍କର ଅଧିକାର ଆଗ ରହିଛି। ତୁମେ ତାକୁ ହଡ଼ପ କରିବାକୁ ଅଧିକାର କିଏ ଦେଲା? ଖଣିରେ ନିର୍ଦ୍ଦିଷ୍ଟ ନିୟମ ଅଛି, ଆପଣ 8 ମିଟର ପର୍ଯ୍ୟନ୍ତ ଖଣି ଖନନ କରିପାରିବେ, ସେଥିପାଇଁ ଆପଣଙ୍କୁ ଟେଣ୍ଡର ମିଳିଛି। ଆପଣଙ୍କୁ କୁହାଯାଏନି 160 ମିଟର ତଳକୁ ଖୋଳି ଦେଇକି ଅଞ୍ଚଳବାସୀଙ୍କୁ ବିପଦ ମୁହଁକୁ ଫେଲି ଦେବା ପାଇଁ। କାଲି ଯେତେବେଳେ ଭୂମିକମ୍ପ ହେବ, ତାହେଲେ ତାର କଥା କିଏ ବୁଝିବ? ସେ ଦାୟିତ୍ୱ କିଏ ନେବ? ଏଠି ଭୂମିକମ୍ପ ହେଇକି ଲୋକମାନେ ମରିଯିବେ, ଏଠି ଲୋକଙ୍କର ଜୀବନର କୌଣସି ଭ୍ୟାଲୁ ନାହିଁ, କାରଣ ପୋକମାଛି ହେଇକି ମରିବେ। ତମେମାନେ କେବଳ ଶକ୍ତିଶାଳୀ ହେବ, ବାହୁବଳ ଦେଖେଇବ, ଅର୍ଥବଳ ଦେଖେଇବ, ଇଏ ତ ଦୁର୍ନୀତି, ଇଏ ସିଧା ସିଧା ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର। ଏଭଳି ଜନତାକୁ ନିଷ୍ପେଷିତ କରିବା ପାପ ନୁହେଁ, ମହାପାପ।
ନିଶ୍ଚିତ, ଏ ତ ଏକ ଭଲ କଥା ଆପଣ କହିଲେ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଏ ଯେଉଁ ବର୍ତ୍ତମାନ ଚାଲିଛି ନିର୍ବାଚନ ମାହୋଲ, ଯେଉଁ ଚାରିଆଡ଼େ ଗରମ ବର୍ତ୍ତମାନ ଚାଲିଛି, ଆପଣ ବିରୋଧୀଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ଶୁଣନ୍ତୁ, ବିରୋଧୀ ମୁଁ କାହାକୁ ଭାବୁନାହିଁ। ଯେଉଁ ଲୋକ, ଯେଉଁ ବ୍ୟକ୍ତି, ଯେଉଁ ଦଳ ଇଏ ଅଞ୍ଚଳବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିବ, ପ୍ରତାରଣା କରିବ, ତାଙ୍କୁ ନିର୍ଯାତନା ଦେବ, ତାଙ୍କ ସହିତ ବେଇମାନି କରିବ, ସିଏ ଆଜ୍ଞା ମୋ ଶତ୍ରୁ ହେବ, ତା ସହିତ ମୋ ଲଢ଼େଇ ହେବ। ମୋର ଅଞ୍ଚଳବାସୀଙ୍କର ଯେମିତି ମୁଁ କହିଲି, ମୌଳିକ ସୁବିଧା, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଜୁଳି ହଉ, ପାଣି ହଉ, ଗମନାଗମନ ହଉ, ଟୁରିଜିମର ଡେଭଲପମେଣ୍ଟ ହଉ, ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହଉ, ଜେନେରାଲ ଇଣ୍ଡଷ୍ଟ୍ରି ହଉ, ଏ ତମାମ ପ୍ରସଙ୍ଗ ରହିଛି। ଇଏ ସବୁଗୁଡ଼ିକୁ ଯଦି ସଠିକ୍ ଢଙ୍ଗରେ କରିବେ, ବିବାଦ ହେବାର ନାହିଁ। କିନ୍ତୁ ଏସବୁ କ୍ଷେତ୍ରରୁ ଯଦି ଅଞ୍ଚଳବାସୀଙ୍କୁ ବଞ୍ଚିତ କରାଯିବ, ତାହେଲେ ସୋନାଲି ତ କେବେ ଚୁପ୍ ରହିବନି, ଆବାଜ ଉଠେଇଛି। ଖାଲି ସେତିକି ନୁହେଁ, ସାଧାରଣ ଗୋଟେ ଛୋଟିଆ କଥାରେ ମୁଁ ଜଣଙ୍କ ଘର ମଧ୍ୟ ଏଠି ଭାଙ୍ଗିଛି, ଆପଣମାନେ ଦେଖିଛନ୍ତି। ସରକାରୀ ଜମିରେ ସାଧାରଣ ଲୋକଙ୍କର ହକ୍ ଅଛି, କେହି ଗୋଟେ ମାଫିଆ ଆସିକି ଘର କରିଦେବ ଆଉ ସେଠି ଏକ୍ସପ୍ଲଏଟ୍ କରିବ ଲୋକଙ୍କୁ, ତା ତ ସୋନାଲି ବଞ୍ଚିଥିଲା ପର୍ଯ୍ୟନ୍ତ ହେଇପାରିବ ନାହିଁ। ମଲେ ଦେଖିବା କ'ଣ ହେବ କ'ଣ ନାହିଁ। କିନ୍ତୁ ଏବେ ବି କହିଦେଉଛି, ସାବଧାନ ହେଇଯାଆନ୍ତୁ ଯେଉଁମାନେ, ମୁଁ ନମ୍ରତାର ସହିତ କହୁଛି, ଜଣେ ଜମି ମାଫିଆ ଅଛନ୍ତି, ଖଣି ମାଫିଆ ଅଛନ୍ତି, ତା ବାହୁବଳି ଛଡ଼େଇଦେବେ। ଲୋକ ସମର୍ଥନ କରନ୍ତୁ ନ କରନ୍ତୁ, ଆଶୀର୍ବାଦ କରନ୍ତୁ ନ କରନ୍ତୁ, ବାହୁବଳିକିରି ଏ ଯେଉଁ ଚୋରିଗିରି ସବୁ ଛଡ଼େଇଦେବେ। ବି ପ୍ରିପେୟାର୍ଡ।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ତ ସୋନାଲି, ମିସେସ୍ ସୋନାଲି ସାହୁଙ୍କ ପ୍ରତିକ୍ରିୟା ନେଉଥିଲେ, ଯେ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର, ଏବଂ ସେ ତ ବହୁତ ଭଲ ଭଲ କଥା ବି କହିଲେ। ଆଗାମୀ ନିର୍ବାଚନ ପାଇଁ ସେ ପ୍ରିପାରେସନ୍ ବି ଅଛନ୍ତି। ଆଉ ଆମେ ଅଧିକ କିଛି କହୁନି। ଏବେ ଗୋଟିଏ କଥା କହିବି, ଅସହାୟ ଲୋକଙ୍କ ପାଇଁ ସାହା ହେବା ପାଇଁ ଆଜି ପ୍ରାର୍ଥୀ ହେଇକି କଂଗ୍ରେସ ପ୍ରାର୍ଥୀ ତାଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହିସାବରେ ଛାଡ଼ିଛି। ତେଣୁ ଦେଖାଯାଉ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ଏହି ମହା ସଂଗ୍ରାମରେ କିଏ ବିଜୟ ଲାଭ କରୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଏସ୍ ମହାନ୍ତିଙ୍କ ସହ ରିପୋର୍ଟର ନିମାଇଚରଣ ମହାଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।